ଦେଖିବା
ଆଉ ଭାଉଜ କେମିତି ଅଛ?
ଦିଅ ପାଉଣା ଦିଅ।
ଆମ ଘରକୁ ଭାଉଜ ଆସିଛନ୍ତି ବର୍ତ୍ତମାନ। ଆଉ ଭାଉଜ ଲାଜ କରୁଛନ୍ତି, ଏବେ ଟିକେ ଲାଜ କରୁଛନ୍ତି, ଆଗକୁ ନିହାତି ସିଏ ଧାରଣ କରିବେ।
ଚଣ୍ଡୀ ରୂପ ଦେଖ ଧାରଣ କରିବେ। ନା କଣ ବାପା ନା?
ଏବେ ନୂଆ ଭାଉଜ ଏଟା କାହାର?
ଆଉ ଆପଣମାନେ ତ ନିହାତି ଦେଖିବେ ନୂଆ ବୋହୂକୁ। ଆଉ ସେ ଏବେ ଟିକେ ଲାଜ କରୁଛନ୍ତି, ଟିକେ ପୁରୁଣା ହେଇଗଲେ ନିହାତି ଖୋଲିବେ। ଆଉ ପଚାରିବୁ ଯିବା। ଆଉ ଆମ ଘରକୁ ଏତେ ଦିନ ପରେ ଯୋଉ ଆସିଛ, ଆଉ କେତେ ଖୁସି ଅଛ? ଦେଖିପାରୁଥିବେ ଆମର ମା ଏଠି କେମିତି ସେଲଫିସ୍। ମା ଟିକେ ଡାକୁନୁ ନା ଲୋ।
ନା ନା, ମୋଟେ ଡାକିବୁନି, ମୋଟେ ଡାକିବୁନି ତାକୁ, ମୋଟେ ଡାକିବୁନି ଭାଇକୁ।
ହଁ, ପଖାଳ ନାହିଁ। ହଁ,
ତମକୁ ସେମାନେ ଗାଳି ଦେଲେ କଣ ଡାକ୍ତର କାହିଁକି?
ହଁ, ସେ କଞ୍ଜୁସ ହବ ପରା,
ମୁଁ ତୁମ
ତମେ ବି ମା ମତେ ବି କହୁନ,
କଞ୍ଜୁସ। ଆଜି କତିରୁ କଞ୍ଜୁସ କିଏ ହବ?
ତମେ ବି କହୁନ।
ବେଡ଼ା ମାଙ୍କଡ଼ ବସିଗଲା।
କିଛି ଅଛି ନାହିଁ ସବୁ କୁକୁରଙ୍କର ଲାଭ କିଏ କାହା କଥା
ହୁଁ, ଠିକ ଅଛି। ହଁ,
No, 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 no.
କୁକୁର ତୁ କାଇଁ ଜାଣିଛୁ? ମୁଁ ତାକୁ ଡାକିନି ନାହିଁ। ହଁ, ସବୁବେଳେ ଆସିକି ସେ ପଖାଳ ଖାଉଥିବ କି
ଦି ଜଣ ଖାଇଦେଲ, ସେ ପଛରେ ଖାଇବି।
ପୋକ ଲାଗିଛି କିଛି ଗୋଟେ ପୋକ ଲାଗିଛି।
ମତେ ଡାକିବାର ନାହିଁ ଆମର।
ଦିଟା ପଖାଳ ଦିଅନି
ନାଇଁ ନାଇଁ, ପଖାଳ ନାଇଁ, ଗରମ ଭାତ ହେଲେ ଖାଇବୁ।
ପଖାଳ ନାହିଁ, ମୁଁ ପରା ଖାଇବି ନାହିଁ, ପଖାଳ ନାହିଁ ନାହିଁ ପଖାଳ, ପଖାଳ
ନା, ଅଛି ପଖାଳ ନା ଦିଅ।
ମାଛ ଆଣିଛୁ, ମାଛ ଦିନ ଭାତ ଖାଇବୁ।
ନାହିଁ। ତୋର ବା ମାଛ ସୋରିଷ ଦିଆ ହେଇକି ହବ, ଖାଇବୁ।
ମୁଁ ବି ଯାଉ ଦିଟା ପଖାଳ ଖାଇବି।
ହେ ଭଗବାନ, ଗୋଟେ ଏତେ ଛିଡ଼ା ନା ଖାଲି ପଖାଳ ଖାଇବେ କାହିଁକି ଗୋଟେ?
ତୁ କେନ ଖାଉଛୁ?
ଆଉ ମୁଁ ଖାଇକି ହଜମ କରିପାରୁଛି।
ମୁଁ ବି ଖାଇକି ହଜମ କରିପାରୁଛି।
ମୋର ବି ହଜମ ହେଇଯାଆନ୍ତା।
ଆଉ ଏତିକି ଖାଇଦେ, ତୁ ପାଣି ପିଇଦେ।
ସେ ଛୁଆ ଇଞ୍ଜେକ୍ସନ ନେଇଛି, ବୁଝିଲୁ?
ନା ନା, ମୁଁ ଦିଟା ପଖାଳ ଆଣିଛି, ମୁଁ ଖାଇବି।
ପଖାଳ ଖା ନା।
ନାମ ନା
ସେ ଯେତେ ଯାହା ହଉ ଇଏ ଦି ଜଣ ଗେଲା ଇଏ
ହଁ,
ଟିକେ ପଖାଳ ଦିଅନି କେତେ
ନାଇଁ ଲୋ, ମୋ ବାପର ଆଉ ନାଇଁ ଲୋ, ଏତିକି ଖାଇଦେଉଛି ନା ମାଛ ହେଲେ ଖାଇଦେଉଛି।
ବେ, ତୋ ବାପା ଖାଉଛି ବେ, ତୁ ଦେଲିଆ।
ଗୋଟେ ଲଙ୍କା ଆଣୁନ।
ମୋର ସେତିକି ବେଶୀ ହେଇଥିଲା, ଯାଉ ଆସି ପହଞ୍ଚିବ।
हे प्रभु, हे हरि राम
ହେ ପ୍ରଭୁ।
ସବୁ ସଜ କରିଦେଲି
कृष्ण जगन्नाथ प्रेमानंद, ये क्या हुआ?
ମୋର ଭାତ ବେଶୀ ହେଇଥିଲା, କୋଟି ଆସି ମୋର ଖାଇଦେଲା।
ହଉ ହଉ, ଡାକିଲେନି ପ୍ରଥମରୁ
ଡାକିଲିନି।
ମୁଁ ମନେ ମନେ କହୁଛି ପଟରି କାହିଁକି ଆସୁନାହାନ୍ତି ଖାଇତେ।
ମୁଁ ଅଧା ପଖାଳ।
ମୁଁ ପଚାରିଛି ନା ଖଟି ବାବୁ କାଇଁ, ଗେଲା କାଇଁ, ଝିଅ କାଇଁ, ମୁଁ ପଚାରିଛି।
ହଁ, ମୁଁ ସବୁ ମନ୍ଦିରରେ ଅଛି।
ବର୍ତ୍ତମାନ ମାଛ ତରକାରୀ ରନ୍ଧା ହଉଛି। ସମସ୍ତେ ଯାଇକି ଭିତରେ ଶୋଇଯାଇଛନ୍ତି ବିଚରା। ଆଁ
ନିଜେ ଯାଇକି ଶୋଇଥିଲୁ, ଆମେ କାହିଁକି ଭିତରେ ଯାଇଥିବେ? ମିଛ କହୁଛୁ।
ଏ ହେ, ଟିକେ ଏସିଟା ଯାଇକି ମାଛ ତରକାରୀ
ମୋ ନାଇଁ ଚାହିଁଛନ୍ତି ମାଉସୀ, ସେ ସେଇଟା ଏସି ଭିତରକୁ ଗଲେ।
ଗଲେ ନା।
ମୋର ଏସି ଦରକାର ନାହିଁ ବାପୁ, ମୋର ଏସିରେ ରହିବିନି।
ଆଁ
କହିଲେ ମୋ ବୋଉଟା ଚୁଲି ପାଖରେ ଅଛି, ମୁଁ ଏସି ଭିତରକୁ ଗଲେ ବୋଉଟା ରାଗିଯିବ।
ହଁ,
ନା ନା, ସେ କଥା ନୁହେଁ, ମୁଁ ଏସି ମନ ନୁହେଁ, ଯାଉଛି ଏଠି ଖଟରେ ଶୋଇବି, ନହେଲେ ପେଟ
ମାଛକୁ ସୋରିଷ ଦେଇ ରାନ୍ଧିବ ନା?
ସୋରିଷ ପୁରା ବାଟିକି ଆଣିନି
ବାଟିକି ଆଣିଲ।
ଆଉ ସେ କଣ?
ଶିଳରେ।
ଆମ୍ବୁଲ ଟିକେ ଭଲିକି ଦବ, ଯେନ ଖଟା ଟିକେ ଅଧିକ।
ହଁ, ମୁଁ ତ ପରା କହୁଥିଲି, ମୁଁ ବେଶୀ ଆମ୍ବୁଲ
ମତେ ଆମ୍ବୁଲ ଦିଟା କାଟିଦିଅନି କେତେ ଦେନି ଏ ଗ୍ୟାଲେରୀରୁ।
ଆଉ କେତେ ସମୟ ଲାଗିବ?
ଆଉ 8-10 ମିନିଟ୍।
ମୁଁ ଏବେ ଖାଇମିନି, ମୁଁ ପଛରେ ଖାଇମି, ତମେ ଖାଇଦବ।
ଚାଉଳ ଗୁରା
ମୁଁ ବି ଏବେ ଖାଇନି, ମୁଁ ଖାଇମି ଯାଇ 2ଟା ବେଳେ।
ମୁଁ ପଖାଳ ଖାଇଥିନି
ମୁଁ ବି ପଖାଳ ଖାଇଥିଲି।
ଏକାଥରେ ଉଠିକି 2ଟା ବେଳକୁ ଖାଇଦିଅ।
ଆଜି। ଛୁଆ ଇଞ୍ଜେକ୍ସନ ନାହିଁ ଯେ ପଖାଳ ଖାଇଦେଲା, ଯଦି ଦେହ ହାତ ବଥା କରିବ ତାର।
ଛୁଆ ଶୋଇଯାଇଛି କି?
ହଁ, ମୁଁ ତାକୁ ଶୋଇ ଦେଇକି ଆଇନି ପରା।
ହେଇଲୋ, ଆଜି ଛୁଆର ସେଉ ସିଝେଇବି।
ହଉ, ସିଝେଇ ଦବ, ସେ ଉଠୁ, ସେ ଏବେ ସେ ଶୋଇଲା ପରା।
ଆଉ
ଚାଉଳ
ହଉ, କେତେ ସମୟ ଲାଗୁଛି ଦେଖିବା ମାଛ ତରକାରୀ।
ଏଥର ମଲା ଚାଉଳ ନାହିଁ।
ଭିତରେ ଆମର ଚାଲିଛି ରିଲ୍ସ, ଦେଖିବା କେମିତି।
ଏଇଟା ଏଇଟା ହୁଁ
ବେଶୀ ପବନ ଭାରି ଆଇଲା, ବେଶୀ ପବନ ଭାରି ଆଇଲା।
କଣ ଡ୍ରେସ୍? ହସିବ ଆଜ୍ଞା
ନୂଆ ବୋଉ ବର୍ତ୍ତମାନ ରିଲ୍ସ କରୁଛି।
କିସ?
ମାଉସୀ ଆଇଛି ଟିକେ।
ସେ ତ କାହିଁ ନୂଆ ବୋଉ ହେଇଛି, ସେ କାହିଁ ନୂଆ ବୋଉ ହେଇଛି କି?
ନୂଆ ବୋଉ, ନୂଆ ବୋଉ ପା ଘରକୁ ଆସିଛି ନୂଆ ବୋଉ ଘରୁ।
ନା, ଆମେ ରିଲ୍ସ କରୁଛେ।
ଓହୋ, ଛୁଆଟା।
ନୂଆ ବୋଉ ଟିକେ ମୁହଁ ଦେଖାଅ।
ଓହୋ,
ତମେ ଆଉ ନୂଆ ବୋଉ ହେଇକି ନା ପୁରୁଣା ହେଇଛ।
ଦେଖ।
ଦେଖ, ଆଉ କିସ, ଆମେ ରିଲ୍ସ କରୁଥିଲୁ, ଟିକେ ସଜ ହେଇଛୁ ମାନେ।
ଓହୋ, ଆମର ଦେଖ, ଇଞ୍ଜେକ୍ସନ ନେବାକୁ ରିଲ୍ସ ସରିଯାଇଛି ନା ସରିନି?
ହଁ, ନୂଆ ଭାଉଜ ନମସ୍କାର।
ଦେଖିବା
ଆଉ ଭାଉଜ କେମିତି ଅଛ?
ଦିଅ ପାଉଣା ଦିଅ।
ଆମ ଘରକୁ ଭାଉଜ ଆସିଛନ୍ତି ବର୍ତ୍ତମାନ। ଆଉ ଭାଉଜ ଲାଜ କରୁଛନ୍ତି, ଏବେ ଟିକେ ଲାଜ କରୁଛନ୍ତି, ଆଗକୁ ନିହାତି ସିଏ ଧାରଣ କରିବେ।
ଚଣ୍ଡୀ ରୂପ ଦେଖ ଧାରଣ କରିବେ ନା କଣ ବାପା ନା?
ଏବେ ନୂଆ ଭାଉଜ ଏଟା କାହାର?
ଆଉ ଆପଣମାନେ ତ ନିହାତି ଦେଖିବେ ନୂଆ ବୋହୂକୁ।
ମୋ
ଆଉ ସେ ଏବେ ଟିକେ ଲାଜ କରୁଛନ୍ତି, ଟିକେ ପୁରୁଣା ହେଇଗଲେ ନିହାତି ଖୋଲିବେ। ଆଉ ପଚାରିବୁ ଯିବା। ଆଉ ଆମ ଘରକୁ ଏତେ ଦିନ ପରେ ଯୋଉ ଆସିଛ, ଆଉ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି।
ବହୁତ ଖୁସି ଅଛି।
ନୂଆ ବୋଉ ନା ଟିକେ ମାନେ ଧୀରେ ଧୀରେ କଥା ହେବେ।
ଧୀରେ ଧୀରେ।
ପୁରୁଣା ଏଇନେ ଜୋରସେ କଥା।
ପୁରୁଣା ହେଲେ, ସେ ପୁରୁଣା ହେଲେ ଜୋରସେ କଥା ହେବେ କହିବେ।
ମାଉସୀ।
ନୂଆ ବୋହୂ ଦେଖ, ଏସି ଆମର ଆଇଛି ବୋଲି ନୂଆ ବୋହୂ ଆସିଛନ୍ତି, ବସିଛନ୍ତି।
ଘର ଭଙ୍ଗା। ସିଏ ତାଙ୍କ ଘର।
ଆମ ଏସି ଦେଖନ୍ତୁ, ପୁରା ଦିଟା ଘରକୁ ପୁରା ଥଣ୍ଡା କରୁଛି।
କି ସାର୍ ଇଏ କାହିଁ କାନ କୁଟୁ କୁଟୁ କରୁଛୁ?
ଆଉ ଭାଉଜ କିଛି କହୁନା।
ଲୋ ପାଉଣା ଦଉନୁ ୟାଙ୍କୁ।
କାହାକୁ? ମୁଁ ଏଇଟାକୁ ଦେମି ପାଉଣା।
ଭାଉଜ କିଛି କହୁନାହାନ୍ତି।
ଭାଉଜ।
ଭାଉଜ ଲାଜ କରୁଛନ୍ତି।
ଆଚ୍ଛା ଭାଉଜ।
ଭାଉଜ, ଭାଉଜ ଟିକେ କିଛି କୁହ।
ବାଲ କିସ ହଉଛି? କିସ ହଉଛି ଲୋ?
ଟିକେ ଲୁଗା ଖୋଲ ଭାଉଜ, ଟିକେ ଖୋଲ, ଆମ ଫ୍ରେଣ୍ଡ ମାନେ ଦେଖିବେ ତମକୁ।
ନା ନା,
ହଁ, କାହିଁକି ଖୋଲିବନି?
କିସ
କାହିଁ ଟିକେ ଖୋଲୁନ?
ଏଇ ଦେଖ, ଏଇ ଏଇ ଏଇ
ଏତେ ଶୀଘ୍ର ମୁଁ ଦେଖିଦେବି।
ହଁ
ଏତେ ଦେଖ କି ସେ ଏ ଚଣ୍ଡୀ ଭାଉଜ ଜଣା ପଡିଗଲାଣି।
ଏଇ ଲୋ,
ହଁ,
ଏ ଚଣ୍ଡୀ ଭାଉଜ।
ଏଇ ଲୋ, ଏଇ ଲୋ, ଆମ ଚୁକୁ କାଇଁ ଲୋ?
ଚଣ୍ଡୀ ଭାଉଜ।
ଚୁକୁଲୁ କାଇଁ ଲୋ? ଏଇ ଲୋ, ଏଇଟା କିଏ ଲୋ?
ହଁ,
ଏଇଟା କିଏ?
ଏଇ ଟିକେ ଦେଖାଅ।
ଦେଖିନି।
ଏବେ ଦେଖିବେ ସେ ମୁହଁ ଖୋଲା ଦେଖିବେ।
ଏଇଟା କିଏ?
ମୁଁ ନିହାତି ଖୋଲିଦେଉଛି। ଦେଖ ଦେଖ, ଟିକେ ଟିକେ ମୁଁ ତାଙ୍କୁ ଲାଜ ଲାଗେ।
କିଏ ଲୋ? ଏଠି କିଏ ଠିଆ ହେଇଛି?
ସିଏ ମନା କରିଥିଲା, ମୁଁ ଗୋଟେ ରିଲ୍ସ କରିବା, ଗୋଟେ ଟିକେ ଭଲ ପିନ୍ଧ।
ଏଠି କିଏ ଲୋ?
ଆଉ ସବୁବେଳେ ଖାଲି ପୁରୁଣା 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 ଜିନିଷ ଆଣିବ, ସଜ ଜମା ହଉନାହାନ୍ତି। କହୁଛନ୍ତି ଛୁଆ ଛୁଆ ବାହାନାରେ, ଆଉ ଆମେ ଭିଡ଼ିଓ ଛାଡ଼ିପାରୁନି। ଦେଖ, ଏଇ ହଉଛନ୍ତି ଆମ କେଟି। କେଟି ଦେଖ, ସଜ ହେଇନି।
ଇଏ କିଏ?
ଇଏ ତତେ ନୂଆ ବୋଉର ଦେଖାଯାଉଛି ନା ପୁରୁଣା ବୋଉର? ହଁ,
ଏଇ ବାପା, ତମ ଘର କେଠି?
ଏ ପୁଅଟାକୁ ନବ ନା ଭାଉଜ? ମୋ ପୁଅ।
ନା ନା, ଆମର ଦବାନି, ଆମର ଦବାନି ତାକୁ, ଆମର ତାକୁ ଦବାନି।
ହଁ ଭାଉଜ, ହଁ,
ତା ମା ନାହିଁ, ତା ମା ପଳେଇଛି।
କେଠି ଯାଇଛି? ତା ମା କାସାର
ତା ମା ନାହିଁ।
ଏ ନୂଆ ନୂଆ ଯୋଉ ନାଚ କରୁଛ
ବା, ତୋ ମା କାହିଁ ରେ?
ତମେ ସେଇ ପୁରୁଣା।
ହେଇ ସେ ଗଳିକି ଅନଉଛି।
ଆଉ
ଏଟା କିଏ ରେ?
ଆ ଆ ଚିହ୍ନି ପାରୁନି।
ନା, ଆମର ଯା ଗାଁ ବୋଲିତେ।
ଏ ନୂଆ ଆଣ୍ଟି, ନୂଆ ଆଣ୍ଟି, ନୂଆ ଆଣ୍ଟି ଆସିଛନ୍ତି।
କିଏ ଲୋ? ବାପା ଯିବୁ ନା? ଯା ତାକୁ ଦିକି ଯା।
ହଁ,
ନା। ହୁଁ, ଆଚ୍ଛା, ହ୍ୟାଣ୍ଡସେକ୍ କରୁଛି।
ହଁ, ଆସିନେ।
କହୁଛି ହ୍ୟାଣ୍ଡସମ୍ ଆଣ୍ଟି, ହ୍ୟାଣ୍ଡସମ୍।
ହ୍ୟାଣ୍ଡସେକ୍ କରୁଛି, ଏମିତି
ନା ଭାଉଜ, ଏଇ ପୁଅଟାକୁ ନବ ନା?
ହଁ, ନେଇ।
ହଁ ଭାଉଜ, ପୁଅଟାକୁ ନବ ନା?
ସେ ଗଳିକି ଦେଖୁଛି।
ରିଲ୍ସ କରିଲେ ଗୋଟେ ମୁଁ ଏଇଟା ସବୁ ଖୋଲିଦେମି।
ରିଲ୍ସ କରିବା ଗେଲା ଆସିଛି, ଗେଲା ଯାଉନୁ, ଆମେ ରିଲ୍ସ କରିବା।
ମତେ ପିଟେ ଗୁଡାଏ ପିନ୍ଧେଇଛନ୍ତି ଏତିକ ସବୁ।
ନା, ଯାଇହବନି।
ହଁ ନା ଲୋ, ତୁ ଶାଢ଼ୀ ମାଢ଼ି ସବୁ ପିନ୍ଧିଛୁ ବି?
ଗୋଟେ ରିଲ୍ସ କରିବା ପାଇଁ କେତେ କଷ୍ଟ ଜାଣିଛ ନା? ଖୋଲନି, ଖୋଲନି, ଭାଉଜ ରାଗିଗଲେ, ଭାଉଜ ରାଗିଗଲେ, ଭାଉଜ ରାଗନି, ଭାଉଜ ଖୋଲିବନି।
ମତେ ଯାଉନୁ।
ଭାଉଜ ମୁଁ ନ କହିଲା ମତେ ଖୋଲିବନି, ଯଦି ମତେ ଟିକେ ଭଲ ପାଉଥିବ। ସେଇଟା ଆଜି 4ଟା 5।
ସେ ତତେ କାହିଁ ଭଲ ପାଇବେ? ତାଙ୍କ ସ୍ୱାମୀ କି ସେ ଭଲ ପାଇବେ।
ଭାଉଜ ମତେ ଭଲ ପାଉଛନ୍ତି। କହିଲେ ଆମର ଗୋଟେ ଫଟୋ ଉଠେଇଦେନି, ହାଫ୍ରେ ଉଠେଇବୁ, ଫୁଲ୍ ଉଠେଇବୁ ନା ହାଫ୍ ପ୍ୟାଣ୍ଟ।
ନା ନା, ତାଙ୍କ ସ୍ୱାମୀ ଜାଣିଲେ ଗାଳିଦେବେ।
ସେ ଆମେ
ଉଠାଅ,
ଆଁ?
ଉଠ, ଭାଉଜ ରାଜି ଦେଖି ରଖିବ।
ଉଠାଅ, ମୁଁ ଡିପି ରଖିବି।
ଏ ମୋ ହାଫ୍ ପ୍ୟାଣ୍ଟ ଆଣିବନି ହେଲା ତ। ଦେଖ, ଗୋଟେ ଫଟୋ ଉଠାଗଲା।
ସିଏ ତା ମନ ଖୁସି ହେଇଗଲାଣି।
ନୂଆ ନୂଆ ମା ଇଏ।
ଛୁଆ ଦେଖ, ତାଙ୍କର କେରେ ଫଟୋ ଉଠଉଛନ୍ତି। ଦେଖ ଛୁଆ, ଦେଖ କେରେ ଫଟୋ ଉଠଉଛନ୍ତି।
ଏବେ ଲାଗିଲା।
ଉଠାଅ, ମୁଁ ଲୁଚେଇଲା ସୁନା ସବୁ।
ତାର ଗୋଟେ ସୁନାହାର ଉଠେଇଲେ ସେଟା ଖାନା।
ମୁଁ ଟିକେ ଦେଖେ।
ଗୋଟେ ସିଧା ଉଠେଇବୁ। ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି ଏସି କାହିଁକି ଦୁଇଟା ଘର ଲଗାହେଲା, କାହିଁକି ନା ଏସି ଲଗା ହେଇଛି, ମୁଁ ଗରମରେ ଶୋଇବି ନା ମୁଁ ଥଣ୍ଡାରେ ଶୋଇବି, ସେ ଗରମରେ ଶୋଇବ ନା। ସେଥିପାଇଁ ଗେହ୍ଲା ଏସି ଆଣିଥିଲା ମାନେ ଆମ ରୁମ୍ ପାଇଁ। କହିଲା ଭାଇ ଆଉ ଏ ବର୍ଷ ଆମେ ଗୋଟେ ଲଗେଇଦେବା, ଆର ବର୍ଷ ଗୋଟେ ଲଗେଇଦେବା। କିନ୍ତୁ କେଟି କହିଲେ ଶୋଇ ଯାଉଛ କିସ, ଏଇ ଶୋଇ ଯାଉଛନ୍ତି ନୂଆ ଭାଉଜ ଗୋଟେ ନୂଆ ବୋଉ ଆଇଛ ଆଉ।
ନୂଆ ଭାଉଜ ଶୋଇ ପଡୁଛ।
କିନ୍ତୁ କେଟି କହିଲେ ନା ନା, ତାକୁ ଆମେ କାନ୍ଥ ବିଳ କରି ଲଗେଇଦେବା, ସିଏ ବି ଥଣ୍ଡାରେ ଶୋଇବା, ଆମେ ବି ଥଣ୍ଡାରେ ଶୋଇବା। ସେଥିପାଇଁ ଆମେ କାନ୍ଥ ଭାଙ୍ଗି ଦେଇକି ଗୋଟେ ଲଗେଇଦେଲୁ। କିନ୍ତୁ ଦୁଇଟା ଘରେ ବି ଚିଲ୍ଡ ହେଉଛି ଆଉ ଶୀତ ବି ଲାଗୁଛି, ବନ୍ଦ କରିଦେଉଛୁ। କହିଲା କ'ଣ ହଁ ନା,
ମୁଁ କହିନି ବୋଲି କେତେ ଗାଳି ନ ଦେଇଛ ମତେ,
ହଁ।
ମାନେ ଆଗେ ଆମେ ଭାବିଲେ ଥଣ୍ଡା ହବନି, ସତ କଥା ନା?
କେତେ ଗାଳି ନ ଦେଇଛ।
ଆଗେ ଭାବିଲେ ଆମେ
ବେଶୀ ଗେଲା ଗାଳି ଦେଇଛନ୍ତି ଆଉ ଏତିକି ପାଇଁ ମତେ
ଏଇ ନୂଆ ଭାଉଜ, ନୂଆ ଭାଉଜ ହିସାବରେ ରହିବ।
ଗେଲା କନା, ଆମେ ତ ଗୋଟେ।
ରୁହ, ମୁଁ ଗେଲା ଚୁପ୍ ଚୁପ୍ ବୁଝଉଛୁ। ଗେଲା ଆମେ ଦିଟା ରୁମରେ ନଗେଇବା ନା ଗୋଟେ ରୁମରେ ନଗେଇବା?
ସିଏ କହୁଥିଲା ଭାଇ ଏଇ ରୁମ୍ରେ ଲଗେଇବା। ତାପରେ ମୁଁ
ଭଲ ଦେଖାଉନି ନା, କାନ୍ଥଟା କଟା ହବ।
କୋଉଟା ଆମର ଆର ବର୍ଷ ଯଦି ପଇସା ହେଲା ପୁଣି ଆଉ ଗୋଟେ ଆଣିବା।
ପଇସା ଆନେ।
ଆମର ଥଣ୍ଡା ଠିକ୍ ଅଛି, ଆମର ସିଏ ବି ଯେତିକିର ଶୁଏ ମୁଁ ସେତିକି ଶୁଏ, କାହିଁ ଆମେ କଣ ଇଏ କରିବା। ଆଉ
ଆମର ତ ଚିଲ୍ଡ ଦରକାର ନାହିଁ, ଆମର ଖାଲି ଘର ଥଣ୍ଡା ହବା ଦରକାର। ଯେତିକି ନିଆଁରୁ ବାହାରିଥିଲା।
ଥଣ୍ଡା ହବା ତ।
ବାଇରୁ ପଳଉନ ନିଆଁ।
ଆମେ ଏବେ ଟିକେ ଖାଲି ଯେମିତି ମାଟି ଘର ଲାଗେ ସେଭଳିଆ ଲାଗୁନି ନା।
ହଁ, ସେଟା ଲାଗୁ।
ଆଉ ଦେଖନ୍ତୁ ଆମର ଏଠି ଆଉ ଷ୍ଟିକର ମଗା ହେଇଛି, ଷ୍ଟିକର ଲଗାଯିବ। ଆଉ ପୁରା ବହୁତ ଖୁସି ଆମେ ଅଛୁ। ଆଉ ଗେଲା କ'ଣ କହିବ? ହଁ।
ନା, ଗରମ ଲାଗୁନି, ଯାଇତେ ଇଚ୍ଛା ହଉନି।
ଯାଇତେ
ମାନେ ଏବେ ବାହାରକୁ ବାହାରତେ ଇଚ୍ଛା ହଉନି। ଯାହା ହେଲେ ବି ଯାଇତେ ପଡିବ। ଆମର ଖରା ଗରମ ସହିତେ ପଡିବ।
ଆମେ ତ ଦିନ ଆମର 2ଟା ପର୍ଯ୍ୟନ୍ତ ଦୋକାନ ରହୁଛେ ଦିନ ନା ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଚାଲିଯାଉଛି।
ଆମର ପୁଣି ଚୁଲିର ସବୁ ନାହିଁ, ଏବେ ବି ଆଳୁ ବସେଇକି ରନ୍ଧା ରନ୍ଧି।
ତାପରେ 2ଟାରୁ 3ଟା, 3ଟାରୁ 4ଟା, 2 ଘଣ୍ଟା ମାତ୍ର। ସେଇ 2 ଘଣ୍ଟା ଟିକେ ଥଣ୍ଡା ଲାଗିବ, ତାପରେ ପୁଣି ଦୋକାନ, ତାପରେ ପୁଣି ସକାଳୁ ଯେଉଁ ପୁଚୁକା ହେଉଛି ଗୁପଚୁପ୍, ସିଏ ସବୁ କ'ଣ କନି ଜାଣିଥିବେ ଆପଣମାନେ। ଗୁପଚୁପ ହେବ ଯେ ଏସିର ହେବନି, ଫ୍ୟାନ୍ର ହେବନି, ସେ ଯେ ଗରମ, ସେ ଯେତେ ଏସି ଥାଉ କି ଯାହା ଥାଉ ସବୁ ବନ୍ଦ ହେବ, ଗୁପଚୁପ ହେବ। ଗୁପଚୁପ ହେଇସାରିଲା ପରେ ଆମେ ସେଥିପାଇଁ ରାତି 3ଟାରୁ 4ଟାରୁ ଉଠି ପଡ଼ୁ, ଉଠିକି ଗୁପଚୁପ କରିଦେଉ, କାହିଁକିନା ସକାଳୁ ଗୁପଚୁପ ଭଲ ହୁଏନି। ଆଉ ତ ଆମର ଥିଲା ଏହା କଥା, ଆପଣମାନଙ୍କୁ ଜଣେଇଦେଲୁ। ଆଉ ଆଜି ବି ଆମର କଲ୍ ଅଛି, ଯିବା। ଯେହେତୁ ଆଜି ଆମର ବୁଧବାର 21 ତାରିଖ ଲାଷ୍ଟ କଲ୍, ତାପରେ ଆଉ କଲ୍ ନାହିଁ। ତାପରେ ଆସିବ ଯଦି ଆସିବ, ମାନେ ଆଜିଠୁ ଗୋଟେ ଚିନ୍ତା ସରିଲା। ତାପରେ ଆପଣମାନଙ୍କ ପାଖରେ ପୁଣି ଆମେ ଡେଲି ଯେମିତି ଭିଡ଼ିଓ ଛାଡ଼ୁଥିଲୁ ସେମିତି ଭିଡ଼ିଓ ଛାଡ଼ିବ।
ସେମିତି ଭିଡ଼ିଓ
ଆଉ ଟୋଟାଲ୍ କଲ୍ ନାହିଁ। ଆଉ ଯେଉଁମାନେ ଦୋକାନ,
ମାନେ ଏଇ ମାସର ଅତି କମର ଆଜି କେତେ ତାରିଖ? 21 ତାରିଖ ହେଲା। 21 ତାରିଖରୁ ମାନେ 1ରୁ 21 ତାରିଖ ଭିତରେ ଅତି କମର 13ଟା 14ଟା କଲ୍ ଯାଇସାରିଲାଣି।
ଆଉ ଦୋକାନ ବି ବହୁତ ବନ୍ଦ ରହୁଛି, କାହିଁକିନା ଆମେ ଯେଉଁ କଲ୍ ଯାଉଛୁ ସମସ୍ତେ ଗୁପଚୁପ ତ ଦେବାକୁ ପଡ଼ିବ, ସେଠି ତ ତିଆରି ହେଉଛି ନା। ସମସ୍ତେ କହୁଛନ୍ତି ଦୋକାନ ବନ୍ଦ, ବହୁତ ଜଣ ବି ଫେରିକି ଯାଉଛନ୍ତି, ଘର ପାଖରେ ବି ଫେରିକି ଯାଉଛନ୍ତି। ଆଉ କ'ଣ କରିବା, କଲ୍ ତ ସେଠି ନେବାକୁ ପଡ଼ିବ ନା ପୁଚୁକା। ଆଉ ଯଦି ଦୋକାନ କରିବା ପୁଚୁକା କେଉଁଠୁ ଆଣିବା, ଏତେ ତିଆରି କରିବ କିଏ? ଆଉ ତ ଯଦି କିଛି ଆମ କଥା ଖରାପ ଲାଗୁଥାଏ ତାହେଲେ କମେଣ୍ଟ ଜଣାନ୍ତୁ। ଆଉ ଭିଡ଼ିଓଟି ବେଶୀ ଲଙ୍ଗ କରେନି, ଏଇଠି ବନ୍ଦ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପୁଣି ଗୁପଚୁପ ଯେ ନେଲେ ଆଉ ରାତିରେ ତ ଯାଉଛେ ନା, କାଲି ପୁଣି ଆପଣମାନେ ଦେଖିବେ କେମିତି ଆମେ କଲ୍ ଯାଉଛେ ଆଉ କେମିତି ଦେଉଛେ, ଆପଣମାନେ ତ ଦେଖିଛନ୍ତି। ଆଉ ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ମୁଁ ବି ହେଇଗଲି ପୁରୁଣା ବୋଉ।
ରହୁଛି ପୁରୁଣା। ଜୟ ଜଗନ୍ନାଥ, Love you all.
ଜୟ ଜଗନ୍ନାଥ।